ଆକ୍ରମଣରେ ଭିଣେଇ ଗୁରୁତର। ଶଳାର ଦା ଚୋଟରେ ଭିଣେଇ ଗୁରୁତର। ଗୁରୁତର ହେଲେ କଙ୍କଡ଼ାହାଡ଼ ଥାନା ବିରାଶାଳ ଗ୍ରାମର ସମୀର ପାତ୍ର। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ସମୀର ଆଜି ତାଙ୍କ ସ୍ତ୍ରୀଙ୍କୁ ନେଇ ଶ୍ୱଶୁର ଘର ଭୁବନ ଥାନା କଂସରଗୋଡ଼ାକୁ ଯାଇଥିଲେ। ଶ୍ୱଶୁରଙ୍କ ଦେହ ଖରାପ ଥିବାରୁ ତାଙ୍କୁ ଦେଖିବାକୁ ଯାଇଥିଲେ। ସମୀର ତାଙ୍କ ଶଳା ବେନୁ ପାତ୍ର ସହ ପୂର୍ବରୁ ଝଗଡ଼ା ଲାଗିଥିଲା। ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଦାଆରେ ବେକ ପଛପାଖକୁ ଓ ମୁଣ୍ଡକୁ ହାଣି ପକାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସମୀର ପାତ୍ର, ବିରାଶାଳ।
କ'ଣ କେମିତି ଆଜି ହେଇଥିଲା?
ମୋ ଶ୍ୱଶୁରଙ୍କ ଦେହ ଖରାପ ଯୋଗୁରୁ ମୋ ଶାଶୁ ମୋତେ ଆଜି ଫୋନ୍ କରିବାରୁ ମୁଁ ଯାଇକି ଆଜି ମୋ ସ୍ତ୍ରୀ ଛୁଆ ଧରିକି, ଛୁଆ ପିଲା ଧରିକି ତାଙ୍କ ଘରେ ପହଞ୍ଚିଥିଲି। ଯାହା ଜିନିଷପତ୍ର ଧରିକି ନେଇକି ଯାଇଥିଲି। ମୋ ଶଳା ତାର ପୂର୍ବରୁ ଗୋଟେ କେସ୍ ଥିଲା, ମୋ ଶ୍ୱଶୁରଙ୍କୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଥିଲା। ସେଟା ମୁଁ କେସ୍ଟା କରିଥିଲି। ସେଥିପାଇଁ ପୂର୍ବ ଘଟଣା ରାଗ ରଖି ଆଜି ମୋତେ ହାଣି ପକେଇଛି।
କେଉଁଟାରେ ହାଣିଲେ?
ଦାଆରେ।
ତାପରେ କ'ଣ ଥାନାରେ କେସ୍ ବାସ୍ କରିଛ ନା?
ଥାନାରେ କେସ୍ କରିବାକୁ ଆମେ ବାହାରୁଛୁ ଏବେ।